ବୈଷୟିକ ଛାତ୍ରଛାତ୍ରୀଙ୍କୁ ରୋଜଗାର ଦେବା ସହ ନୂଆ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟରେ ଓଡ଼ିଶା ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2023 ଶିକ୍ଷା ଅନୁସନ୍ଧାନ ସହଭାଗିତାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ସରାଙ୍ଗ ଇନ୍ଦିରା ଗାନ୍ଧୀ ବୈଷୟିକ ଶିକ୍ଷାନୁଷ୍ଠାନରେ ବୁଟ୍ କ୍ୟାମ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭର ହେବା ନେଇ ପ୍ରଶିକ୍ଷଣ ଦିଆଯାଇଛି।
ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନରେ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2023 ମିଳିଲା ପ୍ରଶିକ୍ଷଣ। ଷ୍ଟାର୍ଟଅପ୍ ଗଢ଼ିବେ ଛାତ୍ରଛାତ୍ରୀ, ସୃଷ୍ଟି ହେବ ନୂଆ ନିଯୁକ୍ତି। ସୋଆ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ମିଳିତ ସହଯୋଗରେ ଏହି ବୁଟ୍ କ୍ୟାମ୍ପ ବା ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ 120 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଷ୍ଟାର୍ଟଅପ୍ ଗଢ଼ିବା ସହ ନିଯୁକ୍ତି ସୃଷ୍ଟି କରିବା ନେଇ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛନ୍ତି ଏକ୍ସପର୍ଟ।
ଷ୍ଟାର୍ଟଅପ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ ସୋସାଇଟିର। ଆମେ ଯେଉଁଠି ଇଣ୍ଡିଆ ଏବେ ଗୋଟେ ଏମିତି ଷ୍ଟେଜ୍ରେ ଅଛି ଯେଉଁଠିକି ଇଣ୍ଡିଆର GDP almost Russia just ତଳେ ଅଛି and we have to develop in that way. ତ ଷ୍ଟାର୍ଟଅପ୍ ହେଲା ଗୋଟେ ତାର ସାର ଭଳିଆ, ଯେଉଁଟାକି ଆମକୁ ବହୁତ ହେଲ୍ପ କରିବ ସୋଆ ୟୁନିଭର୍ସିଟି। ସୋ ଆମେ ବହୁତ ହୋପଫୁଲ୍ ଅଛୁ କି ଆମ ଆଇଡ଼ିଆଜ୍ ବଗେରା ଯାହା ବି ଆଜି ଆମେ ଦେଉଛୁ, ସେଗୁଡ଼ାକ ବହୁତ ହେଲ୍ପ କରିବ।
ଷ୍ଟାର୍ଟଅପ୍ ବହୁତ ଜଣ ବନେଇ ଦିଅନ୍ତି, ବଟ୍ ତାକୁ ମେଣ୍ଟେନ୍ କରିପାରନ୍ତିନି, କଣ୍ଟିନ୍ୟୁ କରିପାରନ୍ତିନି। ବଟ୍ ବୁଟ୍ କ୍ୟାମ୍ପ ମାଧ୍ୟମରେ ପିଲାମାନେ ଜାଣିପାରୁଛନ୍ତି ଷ୍ଟାର୍ଟଅପ୍ କେମିତି ଷ୍ଟାର୍ଟ କରିବେ, ଆଇଡ଼ିଆ କେମିତି ପିକଅପ୍ କରିବେ, ତା ସହିତ ନିଜ ଷ୍ଟାର୍ଟଅପ୍ କରିସାରିଲା ପରେ ତାକୁ କେମିତି କଣ୍ଟିନ୍ୟୁ କରିପାରିବେ ଆଗକୁ ନେଇକି, ସେଟା ବି ଶିଖିବାକୁ ମିଳୁଛି।
ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା ବୁଟ୍ କ୍ୟାମ୍ପ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା MSME ଡିପାର୍ଟମେଣ୍ଟର ଆଉ ତାର ଇନକ୍ୟୁବେସନ୍ ପାର୍ଟନର ହେଲେ ସୋଆ, ଯିଏ ୟାକୁ ଅର୍ଗାନାଇଜ୍ କରୁଛନ୍ତି ଆମ କଲେଜରେ। ଆଉ ଏଇଟା ବେସିକାଲି ଅର୍ଗାନାଇଜ୍ କରାହେଉଛି to aware entrepreneurship skills among students. ଆମର ଯେଉଁ ୟଙ୍ଗ ଷ୍ଟୁଡେଣ୍ଟସ୍ ଅଛି, ଆମର ଏଠି ଡିପ୍ଲୋମା, ବିଟେକ୍, MCA, MSc ସବୁ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଛନ୍ତି ଏଥିରେ।
କେବଳ ନୂଆ ଟ୍ରିକ୍ କିମ୍ବା ଟିପ୍ସ ନୁହେଁ, ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଜ ନିଜ ବିଜନେସ୍ ଆଇଡିଆ ମଧ୍ୟ ରଖିଛନ୍ତି, ଯେଉଁ ଆଇଡିଆ ବ୍ୟବସାୟରେ ରୂପାନ୍ତରିତ କରିବା ପାଇଁ ଶ୍ରେଷ୍ଠ ବିବେଚିତ ହେବେ। ସେହି ଛାତ୍ରଛାତ୍ରୀଙ୍କୁ ଷ୍ଟାର୍ଟଅପ୍ ଓଡ଼ିଶା ପକ୍ଷରୁ ସହାୟତା ଯୋଗାଇ ଦିଆଯିବ। ତେବେ ନୂଆ ଜ୍ଞାନ କୌଶଳ ସହ ନୂଆ ବ୍ୟବସାୟ ଟିପ୍ସ ପାଇଁ ସୋଆ ଏବଂ ଷ୍ଟାର୍ଟଅପ୍ ଓଡ଼ିଶାର ପ୍ରୟାସକୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ତଥା ଅଧ୍ୟାପକ।
ନିଜର ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରିବା ପାଇଁ ପିଲାମାନେ ବହୁତ ଆଗ୍ରହ ଆଉ ବହୁତ ଉତ୍ସାହିତ। ଆ ସହିତ ପିଲାମାନେ ନିଜର କିଛି ଗୋଟେ କରିବାର ନିଜ ତରଫରୁ ଆଗେଇ ଆସିକି ଏସବୁ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ସୋଆ AIC ୟାଙ୍କ ତରଫରୁ ଆମ ସମସ୍ତେ ସୋଆ AICରେ ଯେତେ ଜଣ ଅଛୁ, ସମସ୍ତେ ପିଲାମାନଙ୍କୁ ଇନକ୍ୟୁବେସନ୍ ପ୍ରୋଭାଇଡ଼ କରିବୁ ଏବଂ ତାଙ୍କୁ ଆଗେଇକି ଯିବା ପାଇଁ ମାନେ ସହାୟତା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ।
ଏଇ ପୁରା ସିଷ୍ଟମଟା ଗୋଟେ ଫୁଲ୍ ଡେ ସେସନ୍, ଯେଉଁଥିରେ ତାଙ୍କୁ ଆମେ ଟେକ୍ନିକାଲିଟିସ୍ ବତଉ, ତାପରେ ତାଙ୍କର ଆଇଡ଼ିଆଟାକୁ ସେପ୍ ନେଇକି ସେ କେମିତି ତାକୁ ଇନଭେଷ୍ଟର ସାମ୍ନାରେ ପିଚିଂ କରିବେ ଆଉ କମ୍ପିଟିସନ୍ସରେ ପିଚ୍ କରିକି ନିଜର କମ୍ପାନୀକୁ ବଢ଼େଇ ପାରିବେ, ତା ଉପରେ ଏଇ ପୁରା କାର୍ଯ୍ୟକ୍ରମଟା ହେଉଛି।
ଶିକ୍ଷା ଓ ଅନୁସନ୍ଧାନ ଏବଂ ଷ୍ଟାର୍ଟଅପ୍ ଓଡ଼ିଶାର ପ୍ରୟାସ ଛାତ୍ରଛାତ୍ରୀଙ୍କ ମନରେ ନୂଆ ଆଶା ସୃଷ୍ଟି କରିବ। ନୂଆ ଷ୍ଟାର୍ଟଅପ୍ ଗଢ଼ିବାରେ ସହାୟକ ହେବା ସହ ଛାତ୍ରଛାତ୍ରୀଙ୍କୁ ସ୍ୱାବଲମ୍ବୀ ଏବଂ ନିଯୁକ୍ତିଦାତା ଭାବେ ଗଢ଼ି ତୋଳିବ। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।